ଅଦ୍ୱିତୀୟ ବ୍ରହ୍ମ ଦ୍ୱିତୀୟାର ତିଥିରେ ତିନି ରଥରେ ଚତୁର୍ଦ୍ଧା ସ୍ୱରୂପରେ ପଞ୍ଚବିଧ ମୋକ୍ଷକୁ ବିତରଣ ପୂର୍ବକ ଷଡ଼ରିପୁକୁ ଦଳନ କରି ସପ୍ତ ଦିବସ ବ୍ୟାପୀ ଗୁଣ୍ଡିଚା ନବରରେ ଅବସ୍ଥାନ କରିଛନ୍ତି। ଅଷ୍ଟସିଦ୍ଧି ପ୍ରଦାନ କରି ନବଦିନ ଯାତ୍ରାକୁ ପରିସମାପ୍ତି କରି ଦଶମୀର ବାହୁଡ଼ା ତିଥିରେ ମହାପ୍ରଭୁଙ୍କର ଦିବ୍ୟ ବାହୁଡ଼ା ଉତ୍ସବ ଅନୁଷ୍ଠିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ଶରଧାବାଲିରୁ ତିନି ରଥ ସେମିତି ଦଣ୍ଡାୟମାନ ରହିଛନ୍ତି। ନନ୍ଦିଘୋଷ ଚାହିଁ ରହିଛନ୍ତି କେତେବେଳେ ଆନନ୍ଦ କନ୍ଦ, ସମସ୍ତ ଆନନ୍ଦର ଯେ ମୂଳ ଉତ୍ସ, ଧୀରମନ୍ଥର ଗତିରେ ମଥାରେ ଟାହିଆ ବାନ୍ଧି ଆସିବେ ଆଉ ତାଙ୍କର ସେ କୋଟି କାମିନୀ କାମ ଦଳା ନେତ୍ରକୁ ସନ୍ଦର୍ଶନ କରି ନିଶ୍ଚିତ ଭାବରେ ଅଭିଭୂତ ହେଇଯିବେ ଜନତା ଜନାର୍ଦ୍ଦନ। ଏଣେ ନାକଚଣ ଦ୍ୱାର ସେମିତି ପ୍ରତୀକ୍ଷମାଣ। କେତେ ଭକ୍ତ ଆସୁଥିଲେ, ଉତ୍ସାହ ଉତ୍କଣ୍ଠା, କେତେ ଆଖିର ଲୁହ, କେତେ କଣ୍ଠର କୋହ, କେତେ ମନର ମୋହକୁ ସନ୍ଦର୍ଶନ କରିଛି ନାକଚଣ ଦ୍ୱାର। ଆଜି ସବୁ ସରିଯିବ, ନା ଥିବ ଭିଡ଼, ନା ଥିବ ସେ କର୍ପୂର ଚନ୍ଦନ କସ୍ତୁରୀ କେଶରର ସୁବାସ, ନା ଥିବ ମହାପ୍ରସାଦଙ୍କର ଦିବ୍ୟ ମହକ। ସବୁ ଆଜି ସରିଯିବ, ଅପସରିଯିବ। ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ଜଗନ୍ନାଥଙ୍କର ବାହୁଡ଼ା ବ୍ରହ୍ମଙ୍କର ବିଦାୟ ପରେ ଏଣେ ମହାପ୍ରଭୁଙ୍କର ଅପେକ୍ଷାକୁ, ମହାପ୍ରଭୁଙ୍କର ସ୍ୱାଗତ କରିବା ପାଇଁ ଅନେକ ଯିଏ ଯାହା ନୃତ୍ୟ ନୈପୁଣ୍ୟକୁ ପ୍ରଦର୍ଶନ କରୁଛନ୍ତି। ପ୍ରଭୁ ଆପଣ ପରା ନାଟୁଆ ନଟବର, ଯେତେବେଳେ ଆପଣ ଗତିଶୀଳ ହୁଅନ୍ତି ନାଥ, ସମଗ୍ର ଜଗତ ସେମିତି ସତୃଷ୍ଣ ନେତ୍ରରେ ଚାହିଁ ରହିଥାଏ ଆପଣଙ୍କର ଆଗମନୀକୁ ଅପେକ୍ଷା। ନାଥ ନିଜକୁ ସଜେଇ କୃଷ୍ଣ ରୂପରେ ରଞ୍ଜିତ କରି ସାକ୍ଷାତ କୃଷ୍ଣଙ୍କର ଦର୍ଶନ ପାଇଁ ଭକ୍ତଗଣ ଚାହିଁ ରହିଛନ୍ତି। ପ୍ରଭୁ ଆପଣ ଆସିଲେ ହିଁ ଆନନ୍ଦ, ଆପଣ ଆସିବା ପର୍ଯ୍ୟନ୍ତ ଆପଣଙ୍କର ମାର୍ଗକୁ ଆମେ ସେମିତି ଚାହିଁ ରହିଛୁ। ଏଣେ ଯଦି ଆଜି ଗୁଣ୍ଡିଚା ଘରର ନୀତିକୁ ଆମେ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରିବା, ମଙ୍ଗଳ ଆଳତୀ ନୀତି ବଢ଼ି ସାରିଲା ପରେ ମଇଲମ ତଡ଼ପ ଲାଗି ଅବକାଶ ଆଦି ବଢ଼ି ମହାପ୍ରଭୁଙ୍କର ଦିବ୍ୟ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାନ୍ତି। ଯଦିଚ ମନ୍ଦିର ତରଫରୁ ଯାହା ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଛନ୍ତି ଏବଂ ତାପରେ ସେନାପଟା ଲାଗି ହେବ, କିନ୍ତୁ ବିଗତ ରାତିରୁ ସେନାପଟା ଲାଗି ପର୍ବ ସମ୍ପାଦିତ ହେଉଛନ୍ତି। ଏଣେ ମହାପ୍ରଭୁଙ୍କର ଆଗମନୀକୁ ଅପେକ୍ଷା। ଗୋଟିଏ ପଟେ ଦେଖୁଥିଲେ ଗୁଣ୍ଡିଚା ଘରର ନାକଚଣ ଦ୍ୱାର, ଏପଟେ ଶ୍ରୀମନ୍ଦିରର ସିଂହଦ୍ୱାର ଆଜି ଖୁବ୍ ଆନନ୍ଦିତ। ନା କାହିଁ ନା ମୋ ନୀଳାଦ୍ରି ସିଂହ ବାହୁଡ଼ିବେ। ଗୋଟିଏ ସପ୍ତାହର ପ୍ରତୀକ୍ଷାର ଅନ୍ତ ଘଟେଇ ନୀଳାଦ୍ରି ସିଂହଙ୍କର ଆଗମନୀ ଘଟିବ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖସ୍ଥ ବିଜେ ଖଳାକୁ। ଦିନେ ଯାଇଥିଲେ ଯେ ପିଠି ଦେଖେଇ ପଳେଇଲେ ଉତ୍ତରାଭିମୁଖ ଯାତ୍ରାରେ, ଆଉ ଆଜି ଦକ୍ଷିଣାଭିମୁଖ ହେଇ ସମସ୍ତଙ୍କର ଦକ୍ଷିଣକୁ ଆନନ୍ଦ ବିତରଣ କରିବା ନିମନ୍ତେ ଆଜି ବାମ ଦିଗରେ ଗତି କରୁନାହାନ୍ତି ପ୍ରଭୁ, ଆଜି ଦକ୍ଷିଣାଭିମୁଖ ହେଉଛନ୍ତି। ସମସ୍ତଙ୍କୁ ଧନ୍ୟ କରିବେ, କୃତାର୍ଥୀକୃତ କରିବେ। ମଣିମା ମହାବାହୁ ଚାହିଁ ରହିଛନ୍ତି କେତେବେଳେ ସେ ଆସିବେ। ଆଉ ଏଣେ ମହାପ୍ରଭୁଙ୍କୁ ଏ ପ୍ରକାର ସେବାର ପ୍ରଦାନ କରିବା ପାଇଁ, ଯେଉଁ ସେବା ଜଗତରେ ସମସ୍ତଙ୍କୁ ଦୁର୍ଲଭ, ତବ ପଦ ସେବା ଏକଇ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ, ଯେଉଁ ମହାର୍ଘ ସେବା ଦେବତାମାନଙ୍କ ମଧ୍ୟେ ଯାହା ପରମ ଦୁର୍ଲଭ, ଆଜି ତାକୁ ସର୍ବସୁଲଭ କରି ପରମ ସେବ୍ୟ ମଣିମା ମହାବାହୁ ନାକଚଣ ଦ୍ୱାରର ଶିରୋଦେଶକୁ ବକ୍ଷ ଦେଶକୁ ମଣ୍ଡନ କରିବେ। ଆପଣ ଦେଖୁଛନ୍ତି ନିଜକୁ ସଜେଇ ନାକଚଣା ଚାହିଁ ରହିଛନ୍ତି, କେତେବେଳେ ମୋ ଧନ, କେତେବେଳେ ମୋ ପ୍ରଭୁ, ମୋ ହୃଦୟର ମଣି ମୋର ବକ୍ଷ ଦେଶକୁ ପରିମଣ୍ଡନ କରି ଧୀରମନ୍ଥର ଗତିରେ ପହଣ୍ଡି ବିଜୟ ପୂର୍ବକ ସିଂହଦ୍ୱାରକୁ ଯାତ୍ରା ଆରମ୍ଭ କରିବେ। ମହାପ୍ରଭୁଙ୍କୁ ସ୍ୱାଗତ ନିମନ୍ତେ, ଆଗମନୀ ନିମନ୍ତେ ଯାହାକୁ ଯାହା ଜଣା, ପ୍ରଭୁ ତୁଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟିତ। ଆପଣ ଯେକୌଣସି ବିଦ୍ୟା କଳା ନୈପୁଣ୍ୟର ଶିକ୍ଷା ଆମକୁ ପ୍ରଦାନ କରିଛନ୍ତି, ତାହା କେବଳ ଆପଣଙ୍କର ଚରଣ କମଳରେ ଭେଟି ଦେଉଛୁ ପ୍ରଭୁ, ନିଜର ବୋଲି କିଛି ନାହିଁ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ, ଏସବୁ ଆପଣଙ୍କର ସିନା, ଆଉ ଆପଣଙ୍କର ବସ୍ତୁ ଯଦି ଆପଣଙ୍କର ଚରଣ କମଳରେ ପ୍ରଦାନ କରାଯିବ, ତା ପ୍ରସାଦ ହେଇଯିବ, ତା ମହାପ୍ରସାଦ ହେଇଯିବ, ସେଥିରେ ପ୍ରମାଦ ରହିବନି କି ବିଷାଦ ରହିବନି। ଆପଣ ଦେଖୁଛନ୍ତି ରଥ, ନନ୍ଦିଘୋଷ ରଥ, ଠେକେରା ବାଡ଼, ସେଥିରେ ସଖୀଗଣ, ଜୟ ବିଜୟ, ଦାରୁକ ସମସ୍ତେ ଚାହିଁ ରହିଛନ୍ତି। ପ୍ରଭୁ 3 ଦିନ କାଳ ଆପଣ ରଥରେ ବିରାଜମାନ କଲେ ଏହି ବର୍ଷ ଶ୍ରୀଗୁଣ୍ଡିଚା, ତା ବାସି ଧୂଳିଆ ଗୁଣ୍ଡିଚା, ତା ବାସି ମହାପ୍ରଭୁଙ୍କ ଦିବ୍ୟ ଆଡ଼ପ ବିଜେ। ପ୍ରାୟ 2 ରାତି ଏବଂ 3 ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିଲେ ରଥତ୍ରୟ। ଆଉ ତାପରେ 5 ଦିନର ବିରହ, ଆଉ ସେ 5 ଦିନର ବିରହକୁ ପ୍ରଶମିତ କରି ସ୍ୱୟଂ ମଣିମା ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ରଥତ୍ରୟ ପୋତ ଭଳି ଦେଖାଯାଉଛନ୍ତି। ଭକ୍ତଙ୍କର ସିନ୍ଧୁରେ ପୋତ ପ୍ରାୟ ଶୋଭା ଦିଶନ୍ତି। ସେ ସୁଗତି କି ଏଛାର ଉପମା କେତେ କି ଛାର ଉପମା କେତେ ହେଇପାରିବ ଏ ଦିବ୍ୟ ରଥତ୍ରୟଙ୍କର ବର୍ଣ୍ଣନାରେ। ଆପଣମାନେ ଦେଖୁଛନ୍ତି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ନୃତ୍ୟଶିଳ୍ପୀମାନେ ଯାହାକୁ ଯାହା କିଛି ବିଦ୍ୟାର, ଶିକ୍ଷାର, ସର୍ବୋପରି କଳା କୌଶଳର ଜ୍ଞାନ ରହିଛନ୍ତି, ସେ ତାକୁ ହିଁ ଶ୍ରୀଚରଣ କମଳରେ ଭେଟି ଦେଉଛନ୍ତି। ମଣିମା ୟାକୁ ସ୍ୱୀକାର କରିବେ। ଆଜି ନିଶ୍ଚିତ ମହାପ୍ରଭୁ ମଧ୍ୟ ଗୁଣ୍ଡିଚା ମାକୁ, ରାଇ ତୋଟାକୁ, ସର୍ବୋପରି ଜନ୍ମପେଦୀକୁ ପର କରି ପିଠି ଦେଖେଇ ଆସିଲା ବେଳକୁ ମହାପ୍ରଭୁ ମଧ୍ୟ ଗମ୍ଭୀର ହେଇଯାନ୍ତି ବୋଲି ସେବକମାନେ ମତ ପ୍ରକାଶ କରନ୍ତି। ଆସିବାକୁ ଇଚ୍ଛା ନଥାଏ। କାହାକୁ ଇଚ୍ଛା ହୁଏ ଆଜ୍ଞା ମାକୁ ମୁହଁ ଦେଖେଇକି ଆସିବାକୁ, ମାକୁ କହିକି ଆସିବାକୁ ମୁଁ ଯାଉଛି ବୋଲିକିରି କର୍ମବେଦୀକୁ? ଆଗ୍ରହ ନଥାଏ କାହାର, କିନ୍ତୁ ବାଧ୍ୟ। ଯେଣୁ ମହାପ୍ରଭୁଙ୍କୁ ଆହ୍ୱାନ କରୁଛି କର୍ମବେଦୀ। ଶ୍ରୀମନ୍ଦିର, ରତ୍ନ ସିଂହାସନ, କଳ୍ପବଟ, ଆନନ୍ଦ ବଜାର, ରୋହିଣୀ କୁଣ୍ଡ, ପ୍ରଭୁ ଆସିବା ହୁଅନ୍ତୁ। କଥା ଦେଇଥିଲେ ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହଂ, 3 ଦିନ ଭିତରେ ଆସି ଆପଣ ପହଞ୍ଚିବେ ବୋଲି ମହାଲକ୍ଷ୍ମୀଙ୍କୁ କଣ୍ଟ କରିଥିଲେ ପରା ହେରା ପଞ୍ଚମୀ ଦିନ। ଆପଣ ପରା ସତ୍ୟ ସଂକଳ୍ପ, ଆପଣ ସଂକଳ୍ପ କଳ୍ପଦ୍ରୁମ, ଆପଣ କେମିତି ଆପଣଙ୍କ କଥାରୁ ଓହରି ଯିବେ ନାଥ? ଯଦି କଥା ଦେଇଛନ୍ତି ତାକୁ ପରିପୂରଣ କରନ୍ତୁ। ଆଉ ମହାପ୍ରଭୁ ସେମିତି କଥା ଦେଇଥିବା ସମସ୍ତଙ୍କର କଥାକୁ ଅଚିରେ ପରିପୂରଣ କରୁଥିବା ସ୍ୱୟଂ ସଂକଳ୍ପ କଳ୍ପଦ୍ରୁମଙ୍କର ଦିବ୍ୟ ଆଗମନୀ ଉତ୍ସବ ଅନୁଷ୍ଠିତ ହେବ। ବାହୁଡ଼ା ବିଜୟ କରିବେ ସ୍ୱୟଂ ବାହୁଡ଼ା ବ୍ରହ୍ମ। ରଥତ୍ରୟ ସେମିତି ଚାହିଁ ରହିଛନ୍ତି। ଚାରମାଳ ସୁସଂଯୋଜିତ ହେଇଛନ୍ତି କୁଠ ସୁଆଁସିଆ ସେବକଙ୍କ ଦ୍ୱାରା। ଶରଧା ବାଲି ଚାହିଁଛି କେତେବେଳେ ତାର ଶରଧାର ନାଥ। ବିନା ଶ୍ରଦ୍ଧାରେ କାଳେ ସେ ପ୍ରାପ୍ତ ହୁଅନ୍ତିନି। ସେଥିପାଇଁ ଗୋସ୍ୱାମୀଜୀ ରାମଚରିତ ମାନସ ପ୍ରଣୟନ କରିଲା ବେଳେ ଶଙ୍କର ଭଗବାନ ଆଉ ଦେବୀ ପାର୍ବତୀଙ୍କୁ ଶ୍ରଦ୍ଧା ଓ ବିଶ୍ୱାସ ଭାବରେ ଗ୍ରହଣ କରିଛନ୍ତି। ନା ଶ୍ରଦ୍ଧା କ'ଣ ନା ଦୋଷେଷୁ ଗୁଣ, ଯିଏ ଦୋଷ ଭିତରେ ଗୁଣକୁ ଦେଖେ ତାକୁ ହିଁ ଶ୍ରଦ୍ଧାଶୀଳ ବୋଲି ସ୍ୱୀକାର କରାଯାଇଥାଏ। ଆଉ ଶରଧା ବାଲି ସେମିତି ଚାହିଁ ରହିଛନ୍ତି କେତେବେଳେ ତାର ଶରଧାର ନାଥ। ସମସ୍ତଙ୍କର ଶ୍ରଦ୍ଧାକୁ, ବିଶ୍ୱାସକୁ ଅଫୁରନ୍ତ ଭାବରେ ସ୍ୱୀକାର କରି ଧୀରମନ୍ଥର ଗତିରେ ପଦହିଣ୍ଡନ ପୂର୍ବକ ହିଲ୍ଲୋଳିତ ଟାହିଆକୁ ହଲେଇ ହଲେଇ ଭକ୍ତଙ୍କର ମନକୁ ଆନ୍ଦୋଳିତ କରି ନନ୍ଦୀ ଘୋଷକୁ ପରିମଣ୍ଡନ କରିବେ। ଆଉ ସେ ଶୋଭା ରାଶିକୁ ଏ ଚର୍ମ ନେତ୍ର ଦେଖିବା ଆଜ୍ଞା। ପ୍ରକୃତ ବ୍ରହ୍ମ, ପରମ ବ୍ରହ୍ମ, ଯିଏ ସଂସାରରେ ଏକମାତ୍ର ସତ୍ୟ। ସର୍ବେ ସଂସାର ମିଥ୍ୟା ନବଜଲଦ ତନୁ ଜଗନ୍ନାଥୋପି ସତ୍ୟ। ଆଜି ଚାଲି ଚାଲି ଆସିବେ। ବିନୁ ପଦ ଚଲଇ ସୁନଇ ବିନୁ କାନା, ଯାହା ବ୍ରହ୍ମଙ୍କର ସ୍ୱରୂପ ନିରୂପିତ ହେଇଛନ୍ତି ତାହା ପ୍ରତ୍ୟକ୍ଷ ଭାବରେ ପରିପ୍ରକାଶ ହେବେ। ନାକଚଣ ଦ୍ୱାର ସେମିତି ବିଷର୍ଣ୍ଣ ମନରେ ଚାହିଁ ରହିଛନ୍ତି, ମଣିମା ଆଜି ଛାଡ଼ିକି ପଳେଇବେ ମୋତେ। ଗୋଟିଏ ସପ୍ତାହର ଭିଡ଼ ଥିଲା, ଭକ୍ତମାନେ ଆସୁଥିଲେ, ଦର୍ଶନ କରୁଥିଲେ, କିଏ ହାତ ଉପରକୁ ଉଠେଇ ଦେଇ କଥା କହିପାରୁନଥିଲା, କାହା ନେତ୍ର ସେମିତି ଅଶ୍ରୁପ୍ଲାବିତ ହେଉଥିଲା, ଆଉ କେହି ରୋମାଞ୍ଚ ହେଉଥିଲା ଏଇଠି ଗୁଣ୍ଡିଚା ଘରେ ମଣିମା ମହାପ୍ରଭୁଙ୍କୁ ଦର୍ଶନ କରି। ଏ ସବୁ କିଛି ଅନ୍ତ ହେଇଯିବ, କାହାର ଦର୍ଶନ ନଥିବ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ସେମିତି ଗୁଣ୍ଡିଚା ଘର ନାକଚଣ ଦ୍ୱାର ନିରୋଧନ ହେଇକି ରହିବ। ଆଉ ଲୋକମୁଖରେ ପୁରୀର ପାରିଭାଷିକ ଶବ୍ଦରେ କାଳେ ପ୍ରଚାର ହେବ, ଏଠି ବାବନା ଭୂତ ରହୁଛନ୍ତି, ହେ ସେ ସ୍ଥାନକୁ ଯାଅନି ଯେଉଁଠି ମଣିମା ନାହାନ୍ତି, ଯେଉଁଠି ନରଲୀଳାବତାରକୁ ପରିପ୍ରକାଶ କରୁଥିବା ଶ୍ରୀ ସ୍ୱମାନୁଷ ଲୀଳୟା ମାଧ୍ୟମରେ ଭକ୍ତଜନଙ୍କର ଚିତ୍ତବିତ୍ତକୁ ଅପହୃତ କରୁଥିବା ପ୍ରଭୁ ନାହାନ୍ତି, ସେଠି ଆଉ କିଏ ରହିବ? ଭୂତ ତ ରହିବେ। ତେଣୁ ତାର ମଧ୍ୟ ପ୍ରଚାର ଦେଖିବାକୁ ମିଳନ୍ତି। ଏଣେ ନନ୍ଦୀଘୋଷକୁ ଆପଣମାନେ ଦେଖୁଛନ୍ତି, ଦାରୁକଙ୍କ ସହିତ ସମନ୍ୱିତ ହେଇ ନନ୍ଦୀଘୋଷ ଚାହିଁ ରହିଛନ୍ତି, ପ୍ରଭୁ କେତେବେଳେ ଆପଣଙ୍କର ଆଗମନ ହେବ? ମୁଁ ତ ସେମିତି ଆପଣଙ୍କୁ ସତୃଷ୍ଟ ନେତ୍ରରେ ମଣିମା ଚାହିଁ ରହିଛି, ଆପଣ ଆନନ୍ଦ କନ୍ଦ ମୋର ଶୂନ୍ୟ ଗର୍ଭକୁ ପରିପୂର୍ଣ୍ଣ କରିବେ ପ୍ରଭୁ। ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ଇନ୍ଦ୍ର ନନ୍ଦୀ ଘୋଷ ରଥର ପ୍ରଭାରେ ସେମିତି ପ୍ରଣତ ମୁଦ୍ରାରେ ଚାହିଁ ରହିଛନ୍ତି। ଏବଂ ନାକଚଣ ଦ୍ୱାରରେ ଆପଣ ଦର୍ଶନ କରିବେ, ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ଶଙ୍କର ଭଗବାନ ସେମିତି ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କର ଦର୍ଶନ ହିଁ ସର୍ବୋତ୍ତ କାମ୍ୟ, ତାଠୁ ବଳି ବିପୁଳ ସମ୍ପତ୍ତି କିଛି ନଥାଇପାରେ ଭକ୍ତ ପାଖରେ। ଆପଣଙ୍କର ଦର୍ଶନ ପ୍ରଭୁ ମହାର୍ଘ୍ୟ ଏବଂ ମହାପ୍ରସାଦ ତୁଲ୍ୟ। ଆପଣମାନେ ଦେଖୁଛନ୍ତି ସେହି ଦିବ୍ୟ ନନ୍ଦୀ ଘୋଷ ରଥ ଏବଂ ଶୂନ୍ୟ ଚାନ୍ଦୁଆ ଚାହିଁ ରହିଛି। ଯେଣୁ ମେଘ ବର୍ଷଣ ହେଇଛନ୍ତି, ଶରଧା ବାଲି ଜଡ଼ସଡ଼ ହେଇଯାଇଛି ଏବଂ ସେଥିରେ ପ୍ରତିବିମ୍ବିତ ହେଉଛନ୍ତି ନନ୍ଦିଘୋଷ ରଥ। ଏକାବେଳେ ଛଅ ଛଅ ରଥଙ୍କର ଦର୍ଶନ ହେଉଛନ୍ତି ଶରଧା ବାଲିରେ। ମୂଳ ତିନି ରଥ ଏବଂ ସମ୍ମୁଖରେ ଥିବା ଜଳରାଶିରେ ପ୍ରତିବିମ୍ବିତ ହେଉଥିବା ଆଉ ତିନି ରଥର ପ୍ରତିବିମ୍ବ। ଇଏ ଛଅଟି ରଥକୁ ସନ୍ଦର୍ଶନ କରି ତିନି ଏବଂ ତିନି ଭକ୍ତର ଷଡ଼ରିପୁ ଦଳନ ହେବା ସହିତ ସେ ଷଡ଼ୈଶ୍ୱର୍ଯ୍ୟ ଲାଭ କରିବ, ତାହା ନିଃସନ୍ଦେହ। ଚାରୋଟି ଅଶ୍ୱ ମହାପ୍ରଭୁଙ୍କ ରଥରେ ସଂଯୋଜିତ ହେଇକି ଥିଲେ। ଯେତେବେଳେ ଆଡ଼ପ ବିଜୟ ଉତ୍ସବ ଆରମ୍ଭ ହେଲେ, ସେମାନେ ଅପସାରିତ ହେଇଛନ୍ତି। ଏଣେ ଜୟ ଆଉ ବିଜୟ ଦ୍ୱାରୀ ପ୍ରତିହାରକ। ଇଏ ଯେ ମହାପ୍ରଭୁଙ୍କର ମନ୍ଦିର, ଇଏ କେବଳ ରଥ ନୁହନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଜୟ ଆଉ ବିଜୟ। ଆପଣ ଦେଖୁଛନ୍ତି ଗୋଟିଏ ପଟେ ସିଂହ ବିଡ଼ାଳ। ଶ୍ରୀକ୍ଷେତ୍ରର ପାରମ୍ପରିକ ରୂପକାର ସେବକଙ୍କ ଦ୍ୱାରା ନୃସିଂହ ଚତୁର୍ଦ୍ଦଶୀ ଦିନଠାରୁ ଶୁଭାରମ୍ଭ ହେଇଥିବା କଣଗୁଜ ଖୋଦେଇ ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି କଣଗୁଜରେ ଆମେ ସାକ୍ଷାତ ନୃସିଂହଙ୍କୁ ଦେଖିବାକୁ ପାଉଛେ। ଇ ସ୍ୱୟଂ ନୃସିଂହଙ୍କର କ୍ଷେତ୍ର, କ୍ଷେତ୍ରଂ ତତ ନାରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା। ଯେଣୁ ଏ ନୃସିଂହଙ୍କର କ୍ଷେତ୍ର, ସେଥିପାଇଁ ନୃସିଂହଙ୍କର ସର୍ବୋତ୍ତ ପ୍ରାଧାନ୍ୟ ଆପଣ ଦେଖିବାକୁ ପାଇବେ। ବଡ଼ ଠାକୁରଙ୍କ ରଥରେ ଦୁଇ ଦୁଇ ନୃସିଂହ, ପାର୍ଶ୍ୱ ଦେବତା ଭାବରେ 22 ଭୁଜ ନୃସିଂହ ଏବଂ ରଥର ଧ୍ୱଜ ଦେବତା ଭାବରେ ନୃସିଂହ ବିରାଜମାନ କରିଛନ୍ତି। ଦଇତା ଅପେକ୍ଷା କରିକି ଅଛନ୍ତି, କେତେବେଳେ ପ୍ରଭୁ ନିଜର ଶୁଆଥଣ୍ଟିଆ ଶ୍ରୀଅଙ୍ଗରୁ ମଇଲମ ହେବେ ଏବଂ ଧୀର ମନ୍ଥର ଗତିରେ ପହଣ୍ଡି ବିଜୟ କରିକି ଆସିବେ। ଏପଟେ ନାଟଗଡ଼ର ଉଭୟ ପାର୍ଶ୍ୱରେ ଯେଉଁ ସେବକ ସେଠି ଉପସ୍ଥିତ ଅଛନ୍ତି, ତାଙ୍କର ଉଭୟ ପାର୍ଶ୍ୱରେ ଯେଉଁ ରଥର ଅଂଶ ଆମେ ଦେଖୁଛେ ରାହୁମୁଖ, ସେ ସ୍ଥାନର ନାଁ ହେଉଛି ନାଟଗଡ଼ ଏବଂ ତାର ଉର୍ଦ୍ଧ୍ୱ ଭାଗରେ ଦୁଆର ବେଢ଼ା ଏବଂ ସମ୍ପୂର୍ଣ୍ଣ ଭାବରେ ରଥ ଶୋଭାୟମାନ ହେଉଛନ୍ତି। ଆପଣ ଦେଖୁଛନ୍ତି ରଥ ନନ୍ଦିଘୋଷ ରଥ। ଆମେ ଯେଉଁ ନାଟଗଡ଼ର ବର୍ଣ୍ଣନା କରୁଥିଲେ, ଉଭୟ ପଟେ ରାହୁ ଅଛନ୍ତି, କୀର୍ତ୍ତିମୁଖ ଏବଂ ରାହୁମୁଖ, ଏ ଉଭୟଙ୍କର ମିଳନ ଆପଣ ଦେଖିବାକୁ ପାଇବେ ନନ୍ଦିଘୋଷ ରଥରେ। ସଖୀଗଣ ସେମିତି ଚାହିଁକି ରହିଛନ୍ତି, କେତେବେଳେ ରସରାସ ରସିକେନ୍ଦ୍ର ମୌଳି ମହାରାସ ଲୀଳାକୁ ପରିସମାପ୍ତି କରି ପ୍ରାବୃଟ ରସବର୍ଷଣ ପୂର୍ବକ ଆସିବେ ଆଉ ନନ୍ଦିଘୋଷର ଚକା ବୈଠିକୁ ମଣ୍ଡନ କରିବେ ନିଜେ ଚକା ନୟନ। ଉଲଟ ଶୁକ, ଦଧି ନୌତି, ଅକ୍ଷୟ ଦଣ୍ଡ, ପଞ୍ଚବର୍ଣ୍ଣୀ ଧ୍ୱଜ ଆଉ ସେଥିରେ ଲାଗିଥିବା ଆଜ୍ଞାମାଳ ଉଭା ଯାତ୍ରାର ସମସ୍ତେ ସେମିତି ଅପେକ୍ଷମାଣ। ଏପଟେ ଆପଣ ଦେଖୁଛନ୍ତି ଗୁଣ୍ଡିଚା ଘରର ସେହି ଦିବ୍ୟ ନାକଚଣ ଦ୍ୱାର। ଗୁଣ୍ଡିଚା ଘରେ ଆମେ ତିନି ଗୋଟି ଦ୍ୱାର ଦେଖିବାକୁ ପାଉ। ଦୁଇ ଗୋଟି ଦ୍ୱାର ଦକ୍ଷିଣାଭିମୁଖ, ଗୋଟିଏ ନାକଚଣ ଦ୍ୱାର, ଗୋଟିଏ ସିଂହଦ୍ୱାର। ମହାପ୍ରଭୁ ଆଡ଼ପ ବିଜୟ ଉତ୍ସବ, ଯେଉଁ ଉତ୍ସବ ମାଧ୍ୟମରେ ପ୍ରଭୁ ଗୁଣ୍ଡିଚା ଘରର ଗର୍ଭଗୃହକୁ ବିଜୟ କରିଥିଲେ, ତାହା ସିଂହଦ୍ୱାର ଦେଇ ସମାହିତ ହେଉଥିଲା ବେଳେ ଯେଉଁପଟେ ଯାଆନ୍ତି ସେଇପଟେ ଆଉ ପ୍ରତ୍ୟାବର୍ତ୍ତନ କରନ୍ତିନି। ସେ ଲାଗି ରଥର ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଛନ୍ତି ଏବଂ ହେରା ପଞ୍ଚମୀ ପରଦିନ ହିଁ, ଅର୍ଥାତ୍ 2 ଦିନ ତଳେ ଆଷାଢ଼ ଶୁକ୍ଳ ସପ୍ତମୀ ତିଥିରେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ଘରର ସିଂହଦ୍ୱାର ଠାରୁ ଅଣାଯାଇ ନାକଚଣ ଦ୍ୱାର ସମ୍ମୁଖରେ ଅବସ୍ଥାନ କରାଯାଇଛି। ଆପଣ ଦେଖୁଛନ୍ତି ଇଏ ସେହି ଦିବ୍ୟ ନାକଚଣ ଦ୍ୱାର। ପ୍ରଭୁ ଗମନ କରିଥିଲେ ସିଂହଦ୍ୱାର ଦେଇ, ଆଉ ପ୍ରତ୍ୟାବର୍ତ୍ତନ କରିବେ ଏହି ନାକଚଣ ଦ୍ୱାର ଦେଇ। ଅନେକ କାରଣ ପାଇଁ ଏ ନାକଚଣ ଦ୍ୱାର। ଯଦିଚ ପୁରୀ ଲୋକଙ୍କ ଭାଷାରେ ନାକଚଣା ଦ୍ୱାର, କିନ୍ତୁ ନାକଚଣ, ନାକସ୍ତୁ ସ୍ୱର୍ଗ, ନାକ କହିଲେ ସ୍ୱର୍ଗକୁ ବୁଝାଏ, ଚଣ କହିଲେ ତାର ଯିଏ ରଜା। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଅବସ୍ଥାନ କରନ୍ତି, ବଡ଼ସିଂହାର ବେଶକୁ ସନ୍ଦର୍ଶନ କରିବା ପାଇଁ ଏଇ ନାକଚଣ ଦ୍ୱାରର ଗତିପଥ ଦେଇ ସ୍ୱୟଂ ସ୍ୱର୍ଗର ରଜା ଇନ୍ଦ୍ର ଦର୍ଶନ କରିବାକୁ ଯାଆନ୍ତି ବୋଲି ଏ ଦ୍ୱାରର ନାଁ ହେଉଛି ନାକଚଣ ଦ୍ୱାର, ଯାହାକି ଅପଭ୍ରଂଶ ହେଇ ନାକଚଣା ଦ୍ୱାର ନାମରେ ନାମିତ ହେଇଛନ୍ତି। ତା ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ଆଉ କେତେକ ମତ ପ୍ରକାଶ କରନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜର ପ୍ରାଣଧନଙ୍କ ନିମନ୍ତେ ମହାବେଦୀ ନିର୍ମାଣ କରେଇଲେ, ଆଉ ଏ ଦ୍ୱାରଟା ନିର୍ମାଣ ପାଇଁ କାଳେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚା ନିଜ ନାକଚଣ ବନ୍ଧା ପକାଇଥିଲେ ଏବଂ ତାପରେ ଏ ଦ୍ୱାର ନିର୍ମାଣ ହେଇଛନ୍ତି, ସେ ଲାଗି ନାକଚଣ ଦ୍ୱାର। କିନ୍ତୁ ଏ କଥାଟି ସମୀଚୀନ ବୋଧ ହୁଅନ୍ତି ନାହିଁ। ନା କାହିଁ ନା ଯେ ଅବନ୍ତୀ କଟକର ରଜା, ଯେ ବ୍ରହ୍ମାଙ୍କର ପଞ୍ଚମ ପିଢ଼ି, ତାଙ୍କର ପତ୍ନୀଙ୍କର ନାମ ସ୍କନ୍ଦ ପୁରାଣରେ ଉଲ୍ଲିଖିତ ନଥିଲେ ମଧ୍ୟ ସ୍ୱୀକାର କରିଛି ଓଡ଼ିଆ ଜାତି, ପତ୍ନୀ ହେଉଛନ୍ତି ଗୁଣ୍ଡିଚା। ଯଦିଚ ଗୁଣ୍ଡିଚାଖ୍ୟା ମହୋତ୍ସବ ଏ ଶବ୍ଦର ବାରମ୍ବାର ଆବୃତ୍ତି ହେଇଛନ୍ତି, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଭାବରେ ସ୍କନ୍ଦ ପୁରାଣ ସେ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳନ୍ତି ନାହିଁ ଗୁଣ୍ଡିଚା ନାମର। ଯାହାଙ୍କର ପତି ସ୍ୱୟଂ ପରମେଶ୍ୱରଙ୍କୁ, ଜଗତପତିଙ୍କୁ ନିତ୍ୟ ବୈକୁଣ୍ଠରୁ ଆଣି ମର୍ତ୍ତ୍ୟ ବୈକୁଣ୍ଠରେ ସଂସ୍ଥାପନ କରିଛନ୍ତି, ତାଙ୍କ ପତ୍ନୀ ଗୋଟେ ଦ୍ୱାର ନିର୍ମାଣ ପାଇଁ ନାକଚଣା ବନ୍ଧା ପକେଇବେ?
ଏହା କ'ଣ ସମୀଚୀନ କି? ଯଦି ବନ୍ଧା ପକେଇବେ, ରାଣୀ ଆଜ୍ଞା କାହା ପାଖରେ ବନ୍ଧା ପକେଇ ପାରିବେ? ପ୍ରଜାଙ୍କ ପାଖରେ। ତେଣୁ ଏ ଦୁଇଟି କଥା ଗ୍ରହଣୀୟ ନୁହେଁ। ନାକଚଣକୁ ବନ୍ଧା ପକେଇବା ପ୍ରଜାଙ୍କ ପାଖରେ, ଅବା ରାଣୀ ହେଇକିରି ନାକଚଣା ବନ୍ଧା ପକେଇବା, ତେଣୁ ତାହା ଗ୍ରହଣୀୟ ହେଇପାରେ ନାହିଁ। ସେ ଲାଗି ନାକଚଣ ଦ୍ୱାର ମଧ୍ୟ ଏମିତି ଗୋଟିଏ ଇତିହାସ ଶୁଣିବାକୁ ମିଳିଥାନ୍ତି। ଆପଣ ଦେଖୁଛନ୍ତି, ଇଏ ସେଇ ବଡ଼ ଠାକୁରଙ୍କର ଦିବ୍ୟ ଲାଙ୍ଗଳ ଧ୍ୱଜ ରଥ, ଯାହା ତାଳଧ୍ୱଜ ଶିରଧ୍ୱଜ ନାମରେ ନାମିତ। ରଥର ଦେବତା ସ୍ୱୟଂ ନୃସିଂହ ତନୁ ବାସୁଦେବ ସଂକର୍ଷଣ ବିରାଜମାନ କରିବେ। ନୃସିଂହ ସେମିତି ରଥକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏଣେ ଶୂନ୍ୟ ଚାନ୍ଦୁଆ ଚାହିଁ ରହିଛି, କେତେବେଳେ ଶୂନ୍ୟ ପୁରୁଷ ପହଣ୍ଡି ବିଜୟ କରିବେ। ଆଉ ତାଙ୍କର ସେ ଦିବ୍ୟ ଟାହିଆର ଆଢ଼ୁଆଳରେ ଅପୂର୍ବ ଶୋଭାରାଶି ସନ୍ଦର୍ଶନ ହେଉଥିବ। ଆଉ ଏଣେ ରଥମାନେ ଦିଅଁମାନଙ୍କର ଆଗମନକୁ ଚାହିଁ ରହିଛନ୍ତି। ପ୍ରଭୁ ଆପଣ ଆସି ବିରାଜମାନ କରିଯିବା ମାତ୍ରକେ ଏ ଶୂନ୍ୟ ରଥ ପରିପୂର୍ଣ୍ଣ ହେଇଯିବ। ଆପଣ ଯିବା ପରେ ଶୂନ୍ୟତା ପ୍ରଭୁ, ଆଉ ଆପଣ ଆସିଗଲେ ପୂର୍ଣ୍ଣତା। ଆପଣ ପରିପୂର୍ଣ୍ଣ ବ୍ରହ୍ମନାଥ, ଯାହାଙ୍କୁ ପୂର୍ଣ୍ଣମ ଅଦହ ପୂର୍ଣ୍ଣମ ଇଦଂ, ଯିଏ ଅଦହ ପୂର୍ଣ୍ଣଂ, ଏପଟୁ ଦେଖିଲେ ବି ପୂର୍ଣ୍ଣ, ଯିଏ ସେପଟୁ ଦେଖିଲେ ବି ପୂର୍ଣ୍ଣ। ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣରୁ କିଛି ନେଇଗଲେ ବି ପୂର୍ଣ୍ଣ, ପୂର୍ଣ୍ଣରେ କିଛି ମିଶିଗଲେ ବି ପୂର୍ଣ୍ଣ। ସେଇ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଲାଙ୍ଗଳି ନୀଳ ଚେଳିଙ୍କର ଦିବ୍ୟ ଆଗମନଙ୍କୁ ତାଳଧ୍ୱଜ ଚାହିଁ ରହିଛନ୍ତି। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ନନ୍ଦ ଆଉ ଗୋଟିଏ ପଟେ ସୁନନ୍ଦ। ସେମିତି ଦ୍ୱାରୀ ପ୍ରତିହାର କହ, ଦ୍ୱାରୀ ଭାବରେ, ପ୍ରହରୀ ଭାବରେ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଜୟ ବିଜୟ ଦ୍ୱାରୀ ଭାବରେ ଅପେକ୍ଷା କରିକି ଅଛନ୍ତି, ଏଣେ ବଡ଼ ଠାକୁରଙ୍କ ରଥରେ ନନ୍ଦ ଆଉ ସୁନନ୍ଦ ଚାହିଁ ରହିଛନ୍ତି। ଆପଣ ଦେଖୁଛନ୍ତି ଦିବ୍ୟ ନନ୍ଦିଘୋଷ ରଥ ଏବଂ ସେଥିରେ ଶୂନ୍ୟ ଚାନ୍ଦୁଆ ଶୋଭାୟମାନ ହେଉଛନ୍ତି। କେତେବେଳେ ପ୍ରଭୁ ଆସିବେ ଏବଂ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ପହଣ୍ଡି ସମୟର ଦୃଶ୍ୟ। ବ୍ରହ୍ମକାଳେ ଚାଲନ୍ତି, ବେଦ ତ ମନା କରନ୍ତି ତାଙ୍କର ଗମନ ନାହିଁ, ସେ ତ ସ୍ୱୟଂ ପରମ ବ୍ରହ୍ମ, ସେ ଏଠି ଥାଇ ବି ସବୁଠି ଥାନ୍ତି। ତେବେ ସେ ଚାଲିକି କେମିତି ଆସନ୍ତି? ଇଏ କଥା ସମଗ୍ର ଜଗତରେ ପ୍ରମାଣିତ ହେବ। ଇଏ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱକୀୟ ପରାକ୍ରମର ପ୍ରଦର୍ଶନ ନିମନ୍ତେ ଜଗତ ଜନଙ୍କୁ ଅଭିଭୂତ କରିବେ ଇଏ ନାଥ। ଆପଣ ଦେଖୁଛନ୍ତି କୀର୍ତ୍ତିମୁଖ ଏବଂ ତତ୍ସହିତ ବୃକ୍ଷରାଳି ଶୋଭାୟମାନ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥରେ। ପୁଷ୍ପାଭରଣରେ ନିଜକୁ ସଜେଇ ନୂଆ ବୋହୂଟିଏ ପରି ଚାହିଁ ରହିଛି ନନ୍ଦିଘୋଷ। କେତେବେଳେ ମୋ ଆନନ୍ଦ କନ୍ଦ ମୋର ଶିରୋଦେଶକୁ, ମୋର ଗର୍ଭକୁ ମଣ୍ଡନ କରିବେ, ମୁଁ ଧନ୍ୟାତି ଧନ୍ୟ ହେଇଯିବି। ଆପଣମାନେ ଦେଖୁଛନ୍ତି ସେହି ଦିବ୍ୟ ଦୃଶ୍ୟକୁ। ସେପଟେ ଗୁଣ୍ଡିଚା ଘରେ ଅନେକ ନୀତି ସମ୍ପାଦିତ ହେଇଛନ୍ତି। ସେନାପଟା ଲାଗି ବଢ଼ି ସାରିଲା ପରେ ମଙ୍ଗଳାର୍ପଣ ହେବେ। ବଡ଼ ଠାକୁରଙ୍କର ବାଡ଼ରେ ମୁଦିରଥ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର, ମହାପ୍ରଭୁଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତଙ୍କର ଦ୍ୱାରା ନିଶ୍ଚିତ ଭାବରେ ସେ ନୀତିଟି ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ନୀତି। ଗୋଟିଏ ପରେ ଗୋଟିଏ ଦ୍ରବ୍ୟ ଶ୍ରୀଅଙ୍ଗରେ ଲାଗି ହେବେ। ଭୂମିଂ ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରଚନାଂ ତଥା ଦର୍ପଣଂ ଦଧିସି ଧାର୍ଥା ଅଳଙ୍କାରଂ ଦଶଦ୍ରବ୍ୟକಂ। ସ୍ୱୟଂ ଭଗବାନ ଦିଅଁମାନଙ୍କୁ, ବଡ଼ ଠାକୁରଙ୍କୁ, ମହାପ୍ରଭୁଙ୍କୁ, ସୁଭଦ୍ରାଙ୍କୁ, ସର୍ବୋପରି ଚକ୍ରରାଜଙ୍କ ନିକଟରେ ସେ ଦିବ୍ୟ ମଙ୍ଗଳାର୍ପଣ କ୍ରମ। ପ୍ରଥମେ ଭୂମି, ଯେତେବେଳେ ଧରଣୀ ପାଦ ନିଜର ପ୍ରଥମ ପାଦକୁ ସଂସ୍ଥାପନ କରିବେ ଉତ୍କଳର ଭୂମି ଦେଶରେ ନା, ନିଜେ ଏଇ ଓଡ଼ିଶାର ମାଟି ଆଉ ଗଙ୍ଗା ମାଟିକୁ ନିଜ ମଥାରେ ଧାରଣ କରିବେ। କେତେ ଭଲ ପାଆନ୍ତି ମହାପ୍ରଭୁ ଉତ୍କଳକୁ, ତାର ପ୍ରତ୍ୟକ୍ଷ ପ୍ରମାଣ ଏ ଦିବ୍ୟ ଲୀଳା। ଯେତେବେଳେ ନିଜେ ନିଜର ପଦହିଣ୍ଡନ ପୂର୍ବରୁ, ପାହୁଣ୍ଡ ପକେଇବା ଆଗରୁ ନିଜର ପ୍ରଥମ ପଦକୁ ନେଇକି ସଂସ୍ଥାପନ କରିବେ ଭୂମି ଉପରେ, ପ୍ରଥମେ ଭୂମି ମାଟିକୁ ନିଜ ମଥାରେ ଧାରଣ କରିବେ ଭୂମି ନା, ତାପରେ ନା ଦୀପଂ। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ ନା, ରାତି ସାରା ଶୋଇନାହାନ୍ତି, ଶ୍ରୀମୁଖ ଖଣ୍ଡୁଆ ହେଇଛି, କାଳେ ପ୍ରଭୁଙ୍କୁ ନିଦ ଲାଗୁଥିବ କି? ଦୀପାବଳିରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖେଇଦେଲେ ତେଜିଆନ ଦିଶିବ ସେଇ କଳା ଶ୍ରୀମୁଖ। ନାଉ ନା ଫଳଂ, ଯେତେବେଳେ ବାହାରକୁ ବାହାରିବେ ମହାପ୍ରଭୁଙ୍କ ମଥା ଦେଶରେ ଶ୍ରୀଫଳ ଲାଗି ହେବେ ନା, କାହିଁ ନା ଯାତ୍ରା ଶ୍ରୀମନ୍ଦିରକୁ। ସେମିତି ଶ୍ରୀ ଚାହିଁକି ରହିଥିବେ, କେତେବେଳେ ଶ୍ରୀଦହ ଶ୍ରୀ ସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ, ସାକ୍ଷାତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଇଯିବ। ନା ଆଉ କ'ଣ ଲାଗି ହେବେ ନା ଦୁର୍ବାଙ୍ଗ ଦୁବ ଲାଗିବ ମହାପ୍ରଭୁଙ୍କ ମଥାରେ। ନା କାହିଁ ଦୁବ ଲଗେଇବେ?
ନା ଯିଏ ନିଜକୁ ତୃଣାଦପି ସୁନୀଚେନ, ଯିଏ ନିଜକୁ ନୀଚ କରିଦିଏ, ନିଜକୁ ଦୀନ କରିଦିଏ, ନିଜକୁ ହୀନ କରିଦିଏ, ନିଜକୁ ପତିତ ବୋଲି ସ୍ୱୀକାର କରି ଅକିଞ୍ଚନ ବୋଲି କହେ, ତାକୁ ମହାପ୍ରଭୁ ମୁଣ୍ଡରେ ବସେଇ ଦିଅନ୍ତି। ତାର ପ୍ରମାଣ ହେଉଛନ୍ତି ଦୁର୍ବା। ନା କେମିତି? ନା ନିଜକୁ ସବୁବେଳେ ଦୀନହୀନ କରିବାର ଆବଶ୍ୟକତା ରହିଛି। ଇଏ ଦୀନବନ୍ଧୁ ଆଜ୍ଞା, ଇଏ ଧନୀ ବନ୍ଧୁ ନୁହନ୍ତି। ସେ ଲାଗି ଦୁର୍ବା ହେଉଛି ଦୀନତ୍ୱର ପରିଚାୟକ, ଦୈନ୍ୟର ପରିଚାୟକ। ଆଉ କହିବା ବାହୁଲ୍ୟ, ଅକିଞ୍ଚନୋ ନନ୍ୟ ଗତିର ଶରଣ୍ୟଂ। ଦେଖୁଛନ୍ତି, ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ଇନ୍ଦ୍ର, ସେମିତି ପ୍ରଭାଦେଶକୁ ମଣ୍ଡନ କରିଥିବା ସେ ଓଲଟ ପଦ୍ମ ନିକଟରେ ପ୍ରଣତ ମୁଦ୍ରାରେ ଚାହିଁ ରହିଛନ୍ତି। ପ୍ରଭୁ, ଆପଣ କେତେବେଳେ ଆସିବେ? ଆପଣଙ୍କର ଆଗମନ ଘଟିବ, ଆପଣଙ୍କର ମୁଖାର ବିନ୍ଦକୁ ସନ୍ଦର୍ଶନ କରି ଆମେ ଧନ୍ୟାତି ଧନ୍ୟ ହେବୁ ପ୍ରଭୁ। ଯେତେବେଳେ ଆଲବନ୍ଦାର ଯମୁନାଚାର୍ଯ୍ୟଙ୍କୁ ପଚରାଗଲା, ଦୁର୍ବା କ'ଣ ପାଇଁ ମହାପ୍ରଭୁଙ୍କର ମଥାଦେଶକୁ ମଣ୍ଡନ କରିଛନ୍ତି? ନା ଏ ଲାଗି ଯେହେତୁ ଦୁର୍ବ ନିଜକୁ ଅକିଞ୍ଚନ ବୋଲି ସ୍ୱୀକାର କରିଛି। ନ ଧର୍ମନିଷ୍ଠୋସ୍ମି ନ ଚାତ୍ମବେଦୀ, ପ୍ରଭୁ ମୁଁ ଧର୍ମନିଷ୍ଠ ନୁହେଁ କି ଆତ୍ମବିଦ ବି ନୁହେଁ। ନାଉ ନା ନଭକ୍ତି ମାନ୍ତତ ଚରଣାର ବିନ୍ଦେ, ମୋର ସେ ଭକ୍ତି ବି ନାହିଁ ଆପଣଙ୍କର ଶ୍ରୀଚରଣ କମଳରେ। ନା ମୁଁ ଭକ୍ତି ପଥରେ ଅଛି, ନା କର୍ମ ପଥରେ ଅଛି, ନା ଜ୍ଞାନ ପଥରେ ଅଛି। ତାହେଲେ ପ୍ରାପ୍ତ କେମିତି ହବୁ? ନା ପ୍ରଭୁ ମୁଁ ଦୁର୍ବାର ନୀତିକୁ ଆପଣେଇଛି। ନା କ'ଣ ସେ ଦୁବର ନୀତି? ନା ଅକିଞ୍ଚନୋ ନନ୍ୟ ଗତିର ଶରଣ୍ୟଂ ତ୍ୱତ୍ପାଦ ମୂଳଂ ଶରଣଂ ପ୍ରପଦ୍ୟାଲ ବନ୍ଦାର ସ୍ତୋତ୍ରରେ ଯମୁନାଚାର୍ଯ୍ୟ, ଯେ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ପରମ ଗୁରୁ, ସେ ସ୍ପଷ୍ଟ ଭାବରେ କହିଲେ, ମଣିମା କିଛି ବି ଜାଣିନି, କିନ୍ତୁ ମୁଁ ଅକିଞ୍ଚନ, ମୁଁ ଦୀନହୀନ ପତିତ ଅକିଞ୍ଚନ ପ୍ରଭୁ, ଆଉ ଆପଣଙ୍କୁ ଛାଡ଼ିକିରି ମୋର ନିଜର ବୋଲି କହିବା ପାଇଁ କେହି ନାହାନ୍ତି, ଅନନ୍ୟ ଗତି ରହିଛି, ଆପଣ ସ୍ୱୀକାର କରନ୍ତୁ ସଖୀ। ସେମିତି ଗୋପୀନାଥଙ୍କ ଦର୍ଶନ ପାଇଁ କେତେବେଳେ ରାସ ରସ ରସେ ରସିକ ରତ, ରାସ ରସରେ ରସରାସ ରସିକେନ୍ଦ୍ର ମୌଳି ନିରତ ଥିଲାବେଳେ ଯେତେବେଳେ ହାବ ଭାବ କଟାକ୍ଷରେ ଗୋପୀଙ୍କୁ ଚାହିଁ ଦିଅନ୍ତି ନା, ପିନ୍ଧିଥିବ ଯେବେ ପୀତାମ୍ବରୀ ପାଟ ଭୂଇଁରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ କରି ତେରେଛି ଚାହିଁବ ନାହିଁ ନାଗର ହେ, ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଯେଉଁ ସଖୀଗଣ ସେମିତି ଠେକରା ବାଡ଼ରେ ଚାହିଁ ରହିଛନ୍ତି ନନ୍ଦିଘୋଷ ରଥରେ, କହିଲେ ପ୍ରଭୁ ଯେତେବେଳେ ଆପଣ ନନ୍ଦିଘୋଷ ରଥରେ ବିରାଜମାନ କରି କେତେବେଳେ ଟିକେ ତେରେଛି ନୟନରେ ଆମକୁ ଚାହିଁଦେବେ ନା, ଆପଣଙ୍କର ଆଖି ଆଖି ନୁହଁ ଗୋ, ଗୋଟେ କଟାରୀ ଆଉ ଆମର ଛାତି ଭିତରେ ପଶିଯିବ ପ୍ରଭୁ, ହୃଦୟ ଦେଶକୁ ଆର ପାର କରିଯିବ ଆପଣଙ୍କର ନେତ୍ର କଟାକ୍ଷ ନାଥ। ଆପଣ ସେମିତି ଅନୁଗୃହୀତ କରୁଥାନ୍ତୁ ମଣିମା। ଆପଣ ଦେଖୁଛନ୍ତି ରଥତ୍ରୟ ଶୋଭାବନ୍ତ ହେଉଛନ୍ତି ଆଉ ମହାପ୍ରଭୁଙ୍କର ଦିବ୍ୟ ଆଗମନୀଙ୍କୁ ପ୍ରତୀକ୍ଷା କରି ରହିଛନ୍ତି। ଆମେ ଯେଉଁ ମଙ୍ଗଳାର୍ପଣର ଚର୍ଚ୍ଚା କରୁଥିଲେ, ଭୂମିଂ ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ, ଯେଣୁ ବାହାରକୁ ଆଗମନୀ ହେବ ଇଏ ଫୁଲ ରସିଆ, ସବୁବେଳେ ଫୁଲରେ ଶୋଭାୟମାନ ହେଉଥିବା ମଣିମା ମହାବାହୁ ପୁଷ୍ପକୁ ପରିମଣ୍ଡନ କରି ଧୀରମନ୍ଥର ଗତିରେ ପହଣ୍ଡି ବିଜୟ କରିବେ। ପୁଷ୍ପଂ ଗୋରଚନାଂ ତଙ୍କୁ ଟିକେ ଗୋରଚନା ଲଗେଇଦେବେ। ଦିବ୍ୟ ଗୋରଚନାର ସୁନ୍ଦର ଆସ୍ତରଣ ମଧ୍ୟରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ପୂର୍ବରୁ ମଙ୍ଗଳାର୍ପଣ ହେବେ। ଦର୍ପଣଂ ଦଧିସି ଧାର୍ଥାଳଙ୍କାର ଦଶ ଦ୍ରବ୍ୟକଂ। ଆମେ ଘରୁ ବାହାରିଲା ବେଳକୁ ଦର୍ପଣ ଦେଖିକି ତ ବାହାରୁ, ସେମିତି ମହାପ୍ରଭୁଙ୍କୁ ଷଷ୍ଠୋପଚାରରେ ମଙ୍ଗଳାର୍ପଣରେ ଦର୍ପଣ, ଅଷ୍ଟଧାତୁର ଦର୍ପଣକୁ ପାଳିଆ ପୂଜାପଣ୍ଡା ସାମନ୍ତ ସେବକ ମୁଖାର ବିନ୍ଦରେ ଦେଖେଇଦେବେ। ଭଲ ଦିଶୁଛନ୍ତି ତ ଆପଣ, ମୁହଁରେ ସେ ହସ ଅଛି ତ? ନିଜର ରସ ଆଉ ବେଶକୁ ବିତରଣ କରି ଅପୂର୍ବ ଯଶକୁ କୀର୍ତ୍ତି ବିଜୟ ଭାବରେ ପ୍ରତିସ୍ଥାପନ କରିବା ପାଇଁ ଆଗମନୀ ହେଉନାଥ। ସେମିତି ସମସ୍ତେ ଚାହିଁ ରହିଛନ୍ତି ନା। ଆଉ ନା ଦଧି, ଆପଣ ଯାଇ ଯେତେବେଳେ ଘରୁ ବାହାରନ୍ତି ଦହି ଟିକେ ଖାଇକି ବାହାରିବାର ପରମ୍ପରା ରହିଛି। ଦହି ମଙ୍ଗଳବାଚକ, ସେଥିପାଇଁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସମୟରେ ଦଧି ନିବେଦିତ ହେବାର ବ୍ୟବସ୍ଥା। ନା ଅଳଙ୍କାର, ଯେଣୁ ଭକ୍ତଜନଙ୍କ ହୃଦୟ ଅଳଙ୍କାର ହେଇକିରି ସେମିତି ଶୋଭାୟମାନ ହେବେ। ମହାପ୍ରଭୁଙ୍କର ବକ୍ଷ ଦେଶରେ ସୁବର୍ଣ୍ଣ ଅଳଙ୍କାର ଲାଗି ହେବେ। ଏବଂ ଅନ୍ତିମରେ ସିଦ୍ଧାର୍ଥ କଲେ ଧଳା ସୋରିଷ, କାଳେ ଦୃଷ୍ଟି ନିକ୍ଷେପ କିଏ କରିଦେବ ଉପରେ, କିଏ କାଳେ ତନ୍ତ୍ର ପ୍ରୟୋଗ କରିଦେବ ମହାତନ୍ତ୍ର ରଜାଙ୍କ ଉପରେ, ସେ ଲାଗି ଏ ଧଳା ସୋରିଷର ବ୍ୟବସ୍ଥା। ଏ 10 ଗୋଟି ଦ୍ରବ୍ୟ ନିବେଦିତ ହେଇସାରିଲା ପରେ ମଙ୍ଗଳମୟ ମଣିମା ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳାର୍ପଣ ନୀତି ବଢ଼ି ପହଣ୍ଡି ବିଜୟ ଉତ୍ସବ ସମ୍ପାଦିତ ହେବ।